ଚିନ୍ତା ବଢ଼ାଉଛି ଡିପ୍ଥେରିଆ। ଶିଶୁଙ୍କ ପାଖରେ ବେଶୀ ବ୍ୟାପୁଛି ଡିପ୍ଥେରିଆ। ସଂକ୍ରମିତଙ୍କୁ ବୁଷ୍ଟର ଡୋଜ୍, ଜାଣନ୍ତୁ ଏହାର କାରଣ ଏବଂ ନିରାକରଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ଭୟାନକ ରୂପ ନେଲାଣି ଡିପ୍ଥେରିଆ। ରାୟଗଡ଼ା ପରେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ମାଡ଼ିଗଲାଣି ଏହି ରୋଗ। ବର୍ତ୍ତମାନ ସୁଦ୍ଧା ତିନି ଗୋଟି ଜିଲ୍ଲାରେ 21 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଏହି ରୋଗରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ରୋଗରେ ଅଧିକ ମାତ୍ରାରେ ଶିଶୁ ଆକ୍ରାନ୍ତ ହେଉଛନ୍ତି। ଡିପ୍ଥେରିଆ ଏକ ଅତ୍ୟନ୍ତ ଗମ୍ଭୀର ଏବଂ ସଂକ୍ରାମକ ରୋଗ ଅଟେ, ଯାହା କୋରିନିବ୍ୟାକ୍ଟେରିୟମ ଡିପ୍ଥେରିଆଇ ପ୍ରଜାତିର ଜୀବାଣୁ ଦ୍ୱାରା ହୋଇଥାଏ। ଡିପ୍ଥେରିଆ ପାରାଲିସିସର କାରଣ ମଧ୍ୟ ହୋଇପାରେ। ଏହି ସଂକ୍ରମଣ ଦ୍ୱାରା ହୃଦଘାତ ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। କେତେକ କ୍ଷେତ୍ରରେ ଏହା ସାଂଘାତିକ ପ୍ରମାଣିତ ମଧ୍ୟ ହୋଇପାରେ, ଯେଉଁ କାରଣରୁ ସେହି ବ୍ୟକ୍ତିଙ୍କର ଜୀବନ ବି ଚାଲିଯାଇପାରେ। ଗତବର୍ଷ ଆଫ୍ରିକୀୟ ଦେଶ ନାଇଜେରିଆରେ ଡିପ୍ଥେରିଆ ଆକ୍ରାନ୍ତ ଦ୍ରୁତ ଗତିରେ ବ୍ୟାପିଥିଲା। ଡିସେମ୍ବର 22ରୁ ଡିସେମ୍ବର 23, ଫେବୃଆରୀ 14 ମଧ୍ୟରେ ମାତ୍ର 3 ମାସ ଭିତରେ 200ରୁ ଅଧିକ ଡିପ୍ଥେରିଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 40 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଡିପ୍ଥେରିଆ ଚିହ୍ନଟ କରିବା ପାଇଁ ଜଣେ ବ୍ୟକ୍ତିର ଗଳା ପରୀକ୍ଷା କରାଯାଏ। ସିଡିସି ଅନୁଯାୟୀ ଗଳାର ପଛ ଭାଗରେ ଧୂସର ପ୍ୟାଚ୍ ଗଠନ ଡିପ୍ଥେରିଆର ସଂକେତ ଅଟେ। ଡିପ୍ଥେରିଆ ଏକ ଅତ୍ୟନ୍ତ ଗମ୍ଭୀର ଏବଂ ସଂକ୍ରାମକ ରୋଗ, ଯାହା କୋରିନିବ୍ୟାକ୍ଟେରିୟମ ଡିପ୍ଥେରାଇ ପ୍ରଜାତିର ଜୀବାଣୁ ଦ୍ୱାରା ହୋଇଥାଏ। ଏହା ସାଧାରଣତଃ କୌଣସି ବ୍ୟକ୍ତିର ଶ୍ୱାସତନ୍ତ୍ର ବା ଇଣ୍ଟେଗୁମେଣ୍ଟାରୀ ସିଷ୍ଟମକୁ ପ୍ରଭାବିତ କରିଥାଏ। ଇଣ୍ଟେଗୁମେଣ୍ଟାରୀ ସିଷ୍ଟମରେ ଚର୍ମର ତିନି ଗୋଟି ସ୍ତର ଅନ୍ତର୍ଭୁକ୍ତ, ଯଥା ହାଇପୋଡର୍ମିସ୍, ଡର୍ମିସ୍ ଏବଂ ଏପିଡର୍ମିସ୍, ଗ୍ରନ୍ଥି, ନଖ ଏବଂ କେଶ। ତେବେ ଜୀବାଣୁ ଶରୀରର ଏହିସବୁ ଅଂଶରେ ରହି ଏକ୍ସୋଟକ୍ସିନ୍ ନାମକ ଏକ ବିଷାକ୍ତ ପଦାର୍ଥ ସୃଷ୍ଟି କରିଥାଏ। ଏହାପରେ ଡିପ୍ଥେରିଆ ସଂକ୍ରମଣ ହୋଇଥାଏ। ଏହି ବିଷାକ୍ତ ପଦାର୍ଥ ହେତୁ ଶରୀରର କୋଷ ଏବଂ ଟିସ୍ୟୁ ନିଷ୍କ୍ରିୟ ହୋଇଯାଏ। ଏହି ବିଷାକ୍ତ ପଦାର୍ଥ ଧମନୀରେ ପ୍ରବେଶ କରି କିଡନୀ, ହୃଦୟ ଏବଂ ସ୍ନାୟୁକୁ କ୍ଷତି ପହଞ୍ଚାଏ। ଏହାଦ୍ୱାରା ହାର୍ଟର ମାଂସପେଶୀରେ ଦରଜ ଅନୁଭୂତ ହୁଏ, ଯାହାକୁ ମାୟୋକାର୍ଡାଇଟିସ୍ ବୋଲି କୁହାଯାଏ। ନ୍ୟୁରୋପାଥି ମଧ୍ୟ ହୋଇପାରେ, ଯେଉଁଥିରେ ସ୍ନାୟୁ ନଷ୍ଟ ହୋଇଯାଏ ଏବଂ ମାଂସପେଶୀ ଦୁର୍ବଳ ଏବଂ ଯନ୍ତ୍ରଣା କରିଥାଏ। ଯଦି ଏହାକୁ ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ 50% ଲୋକଙ୍କ ପାଇଁ ଏହା ସାଂଘାତିକ ପ୍ରମାଣିତ ହୋଇପାରେ। ଏହାକୁ ରୋକିବା ପାଇଁ ଆମ ଦେଶରେ ଡିପିଟି ଟୀକା ଦିଆଯାଏ। ଡିରେ ଅର୍ଥ ଡିପ୍ଥେରିଆ, ପିର ଅର୍ଥ ହେଉଛି ପର୍ଟୁସିସ୍ ଏବଂ ଟିର ଅର୍ଥ ଟିଟାନସ୍। ଶିଶୁ ଜନ୍ମ ହେବାର 6 ସପ୍ତାହ ପରେ ଏହି ଟୀକା ଦିଆଯାଏ। ଏହା ପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପାଞ୍ଚ ଗୋଟି ଟୀକା ଦିଆଯାଏ। ପ୍ରଥମ ଡୋଜ୍ 2 ମାସ ମଧ୍ୟରେ, ଦ୍ୱିତୀୟ ଡୋଜ୍ 4 ମାସ, ତୃତୀୟ ଡୋଜ୍ 6 ମାସ, ଚତୁର୍ଥ ଡୋଜ୍ 15 ମାସରୁ 18 ମାସ, ପଞ୍ଚମ ଡୋଜ୍ 4ରୁ 6 ବର୍ଷ। ଏତଦ୍ ବ୍ୟତୀତ ଡିପିଟି ବୁଷ୍ଟର ଡୋଜ୍ 11ରୁ 12 ବର୍ଷ ବୟସରେ ଦିଆଯିବା ଉଚିତ। କେବଳ ଏତିକି ନୁହଁ, ଏହା ପରେ ପ୍ରତି 10 ବର୍ଷରେ ଡିପିଟିର ଗୋଟିଏ ଡୋଜ୍ ନେବା ଜରୁରୀ ଅଟେ। ତେବେ କିପରି ସଂକ୍ରମିତ ହୋଇଥାଏ? ସଂକ୍ରମିତ ବ୍ୟକ୍ତିଙ୍କର କାଶ କିମ୍ବା ଛିଙ୍କିବା ଦ୍ୱାରା ଏହି ଜୀବାଣୁ ନିର୍ଗତ ହୋଇ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରେ। ସଂକ୍ରମିତ ବ୍ୟକ୍ତିଙ୍କ ନାକରୁ ପାଣି କିମ୍ବା ଜିଭରେ ଥିବା ଲାଳ ସଂସ୍ପର୍ଶରେ ଆସିଲେ, ସଂକ୍ରମିତ ବ୍ୟକ୍ତିଙ୍କ ଚର୍ମରେ ଥିବା କ୍ଷତରୁ ମଧ୍ୟ ଏହି ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ। ଏହା ଶ୍ୱାସଜନିତ ରୋଗ ବ୍ୟାପିବା ପାଇଁ 2ରୁ 5 ଦିନ ସମୟ ଲାଗିଥାଏ। ଏପରିକି ଶରୀରରେ ଲକ୍ଷଣ ଦେଖାଯିବା ପାଇଁ 10 ଦିନ ସମୟ ମଧ୍ୟ ନେଇପାରେ। ଏଥିରେ ସଂକ୍ରମିତ ହେବା ମାତ୍ରେ ଗଳା ଫୁଲିବା ସହିତ ତଣ୍ଟି ଦରଜ ହୋଇଥାଏ। ଶରୀର ଦୁର୍ବଳ ଲାଗିବା ସହିତ ସାମାନ୍ୟ ଜ୍ୱର ମଧ୍ୟ ଅନୁଭବ ହୁଏ। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ରଙ୍କ କହିବା ଅନୁଯାୟୀ, ଆଣ୍ଟିବାୟୋଟିକ୍ ଦ୍ୱାରା ଏହି ସଂକ୍ରମଣ ମୂଳପୋଛ କରାଯାଇପାରିବ। ତେବେ ଯେହେତୁ ଏହା ବାୟୁ ଦ୍ୱାରା ସଂକ୍ରମିତ ହେଉଛି, ସଂକ୍ରମଣ ରୋକିବାକୁ ପ୍ରଭାବିତ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧିବା ସହିତ ହାତ ଧୋଇବା ଭଳି ନିୟମ ପାଳନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଚିନ୍ତା ବଢ଼ାଇବାରେ ଲାଗିଛି ଡିପ୍ଥେରିଆ ସଂକ୍ରମଣ, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ ନେଇଥିବା ବେଳେ ଏହାକୁ ନେଇ ଦିଆଯିବ ବୁଷ୍ଟର ଡୋଜ୍ ଟିକା। ସେପଟେ ଏହି ରୋଗ କ'ଣ, ଏହାର ଲକ୍ଷଣ କ'ଣ ଏବଂ ନିରାକରଣ କ'ଣ, ଆସନ୍ତୁ ଜାଣିବା। ରାଜ୍ୟରେ ଡିପ୍ଥେରିଆ ସଂକ୍ରମଣର ଭୟ ଘାରିଛି। ରାୟଗଡ଼ା ପରେ କୋରାପୁଟ ଏବଂ କଳାହାଣ୍ଡିରେ ମଧ୍ୟ ବଢୁଛି ଡିପ୍ଥେରିଆ ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ଏହି ତିନି ଗୋଟି ଜିଲ୍ଲାରେ 21 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହେଲାଣି। ଅନେକ ରୋଗୀ ଏବେ ବି ଚିକିତ୍ସିତ ଅବସ୍ଥାରେ ରହିଛନ୍ତି।
ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଉଛି। ତେବେ ଏନେଇ ଦିଆଯିବ ବୁଷ୍ଟର ଡୋଜ୍ ଟିକା। ରାୟଗଡ଼ା କାଶୀପୁରରେ ଦିଆଯିବ ଡିପଥେରିଆ ବୁଷ୍ଟର ଡୋଜ୍ ଟିକା। 1 ବର୍ଷ ବୟସ ଭିତରର ଶିଶୁଙ୍କୁ ପେଣ୍ଟାଡୋଜ୍ ଦିଆଯିବା ସହିତ 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯିବ। ସର୍ଭେଲାନ୍ସ ସରିବା ପରେ ସଂକ୍ରମଣ ହୋଇଥିବା ଅନ୍ୟ ଅଞ୍ଚଳରେ ବୁଷ୍ଟର ଡୋଜ୍ ଦିଆଯିବ। ଏପଟେ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଉଛି। ଆଗକୁ ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରିରେ ସର୍ଭେଲାନ୍ସ କରାଯିବ ବୋଲି ଜଣାପଡ଼ୁଛି। ତେବେ ରୋଗର ଲକ୍ଷଣ କ'ଣ ଏବଂ ଏହାର ନିରାକରଣ କ'ଣ? ରାଜ୍ୟରେ ଡିପଥେରିଆର ସ୍ଥିତି। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ସୂଚନା ଅନୁଯାୟୀ, ରାଜ୍ୟରେ ସଂକ୍ରମଣର ରୂପ ନେଇଛି ଡିପଥେରିଆ। ରାୟଗଡ଼ା ପରେ ଏହା କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ବି ମାଡ଼ିଗଲାଣି। ବର୍ତ୍ତମାନ ସୁଦ୍ଧା ତିନିଟି ଜିଲ୍ଲାରେ 21 ଜଣ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତର ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ରାୟଗଡ଼ାର 15 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟ ବନ୍ଧୁଗାଁରୁ ଜଣେ, କଳାହାଣ୍ଡିରୁ 4-5 ଜଣ ସନ୍ଦିଗ୍ଧ ଡିପଥେରିଆରେ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଆର୍ଏମ୍ଆର୍ସିକୁ ପଠାଯାଇଛି। କୋରାପୁଟ ବନ୍ଧୁଗାଁରୁ ଚିହ୍ନଟ ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କୁ ଏମ୍କେସିଜି ପଠାଯାଇଛି। ଏହି ସ୍ୱତନ୍ତ୍ର ଟିମ୍ ମନିଟର କରୁଛି। କଳାହାଣ୍ଡି ରୋଗୀଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ତିନି ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ଏବଂ WHO team ମିଳିତ ଭାବରେ ଗାଁ ଗାଁ ବୁଲି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ପ୍ରଶ୍ନ ଉଠୁଛି, ଡିପଥେରିଆ କ'ଣ ଅଟେ? ଡିପଥେରିଆ ହେଉଛି ଏକ ଜୀବାଣୁଜନିତ ରୋଗ। ଏହି ଜୀବାଣୁ ଶ୍ୱାସନଳୀରେ ପ୍ରବେଶ କରି ସଂକ୍ରମଣ କରିଥାଏ। ଗଳା, ନାକ, ଫୁସଫୁସ ପର୍ଯ୍ୟନ୍ତ ଏହା ସଂକ୍ରମିତ କରିଥାଏ। ଜୀବାଣୁମାନେ ଏହି ସ୍ଥାନଗୁଡ଼ିକରେ ଏକ ଧଳା ଆକାରର ପରଦା ସୃଷ୍ଟି କରିଥାନ୍ତି, ଯାହାଫଳରେ ରୋଗୀ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥାଏ। ଏହା ସହିତ ବେକ ଫୁଲିବା ସହିତ ଦୀର୍ଘ ଦିନ ଧରି ଜ୍ୱର ଶରୀରରେ ରହିଥାଏ। ସାଧାରଣତଃ ନାକରେ ସଂକ୍ରମଣ ହେଲେ ସ୍ୱଳ୍ପ ବିପଦ ଥାଏ, କିନ୍ତୁ ଯଦି ଗଳା ବା ଶ୍ୱାସନଳୀରେ ସଂକ୍ରମଣ ହେଲା, ରୋଗୀଙ୍କ ପାଇଁ ଅଧିକ ବିପଦ ବଢିବାର ସମ୍ଭାବନା ରହିଥାଏ। ଏହା ରୋଗୀଙ୍କ ହାର୍ଟକୁ ବହୁ ମାତ୍ରାରେ ପ୍ରଭାବିତ କରିଥାଏ। ତେଣୁ ଏହି ରୋଗରେ ପିଲାମାନଙ୍କର ବଞ୍ଚିବା ସମ୍ଭାବନା କମ୍ ରହିଥାଏ। ସଂକ୍ରମଣ ରୋକିବାକୁ ଆଣ୍ଟିବାୟୋଟିକ୍ ରହିଛି, ହେଲେ ଏହା ସମ୍ପୂର୍ଣ୍ଣ ଫଳପ୍ରଦ ହେବାର ଆଶା କମ୍ ରହିଥାଏ। ଟିକା ଦ୍ୱାରା ପ୍ରତିଷେଧକ ବ୍ୟବସ୍ଥା କରାଯାଇପାରିବ। ସରକାରଙ୍କ ପକ୍ଷରୁ ଟିକା ଦିଆଯିବ। ସମସ୍ତେ ଟିକା ନେବା ଆବଶ୍ୟକ। ହେଲେ ସରକାରଙ୍କ ଚେଷ୍ଟା ସତ୍ତ୍ୱେ 5ରୁ 10% ପିଲା ଟିକା ନେଉନାହାନ୍ତି, ଯାହା ଫଳରେ ସେମାନେ ସଂକ୍ରମିତ ହେଲେ ଅନ୍ୟମାନଙ୍କୁ ସଂକ୍ରମଣ ବି କରୁଛି। ତେବେ ଏହାର ଲକ୍ଷଣ। ଡିପଥେରିଆ ଲକ୍ଷଣ ସାଧାରଣତଃ ଜୀବାଣୁଜନିତ। ବିଶେଷ ଭାବରେ ଏହା 2ରୁ 5 ଦିନ ପରେ ଅଳ୍ପ ମାତ୍ରାରେ ଜ୍ୱର ଆରମ୍ଭ ହୋଇଥାଏ। ଅନ୍ୟ ଲକ୍ଷଣ ଗୁଡ଼ିକ ହେଲା ବହୁତ ଜୋରେ ଜ୍ୱର ହେବା, ବେକ ବା ଗଳାରେ ଦରଜ ହେବା, ଦୁର୍ବଳ ଅନୁଭବ ଲାଗିବା। ସଂକ୍ରମଣର ପ୍ରାୟ 5ରୁ 7 ଦିନ ପରେ ନିଶ୍ୱାସ ପ୍ରଶ୍ୱାସରେ ଥିବା ନଳୀ ମଧ୍ୟରେ ଏକ ମୋଟା ଧଳା ଆବରଣ ଦେଖାଯିବା। ନାକ ଏବଂ ଗଳା ଉପରେ ଏହାର ବିଶେଷ ପ୍ରଭାବ ରହିଥାଏ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା। ଡିପଥେରିଆ କିପରି ବିସ୍ତାର ହୁଏ? ସଂକ୍ରମିତ ଲୋକମାନେ ପାଟିରେ, ନାକରେ, ଗଳା କିମ୍ବା ଚର୍ମରେ ସାଧାରଣ ଭାବରେ ସଂକ୍ରମିତ ବ୍ୟକ୍ତିର କାଶ କିମ୍ବା ଛିଙ୍କିବା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଅନେକ ସମୟରେ ମଧ୍ୟ ସଂକ୍ରମିତ ବ୍ୟକ୍ତିଙ୍କ ଘାରୁ ବାହାରୁଥିବା ଖରାପ ରକ୍ତ କିମ୍ବା ପାଣି ଏହି ରୋଗ ସଂକ୍ରମଣର ବିସ୍ତାର ଅଟେ। ଏହାର ଚିକିତ୍ସା। ଯଦି ଡିପଥେରିଆ ଚିହ୍ନଟ ହୁଏ ବା ଜାଣିବାକୁ ମିଳେ, ତେବେ ତୁରନ୍ତ ଚିକିତ୍ସା କରିବାକୁ ପରାମର୍ଶ ଦିଆଯାଇଛି। ସାଧାରଣ ଭାବରେ ଲ୍ୟାବ୍ ପରୀକ୍ଷଣର ଫଳାଫଳ ନିଶ୍ଚିତ ହେବା ପୂର୍ବରୁ ଚିକିତ୍ସା କରିନେବା ଆବଶ୍ୟକ, ଯାହା ଉକ୍ତ କ୍ଷତିକୁ ରୋକିବା ସହିତ ଡାକ୍ତରମାନେ ଡିପଥେରିଆ ଆଣ୍ଟିଟକ୍ସିନ ଦିଆଯାଇପାରେ। ତେବେ ସଂକ୍ରମଣର ମୁକାବିଲା ପାଇଁ ଆଣ୍ଟିବାୟୋଟିକ୍ ଏରିଥ୍ରୋମାଇସିନ୍ କିମ୍ବା ପେନିସିଲିନ୍ ନେବା ଆବଶ୍ୟକ। ଯେଉଁମାନଙ୍କର ଡିପଥେରିଆ ଅଛି, ସେମାନଙ୍କୁ ଏକ ଅଲଗା ଘରେ ରଖିବାର ବ୍ୟବସ୍ଥା କରାଯିବା ଆବଶ୍ୟକ। ଆଣ୍ଟିବାୟୋଟିକ୍ ଆରମ୍ଭ କରିବାର ପ୍ରାୟ 48 ଘଣ୍ଟା ପରେ ସଂକ୍ରମିତ ବ୍ୟକ୍ତି ଆଉ ସଂକ୍ରମିତ କିଛି ମାତ୍ରାରେ କମିଯାଇଥାଏ। ଏହାର ପ୍ରତିରୋଧ। ଡିପଥେରିଆ ବିରୁଦ୍ଧରେ ସଂଘର୍ଷ ପାଇଁ ଟିକା ଉପଲବ୍ଧ ରହିଛି, ଯେଉଁ ଟିକା ଆମ ରାଜ୍ୟରେ ମଧ୍ୟ ଗଚ୍ଛିତ ଭାବରେ ରହିଛି। ଦୀର୍ଘକାଳୀନ ଜୀବନ ସୁରକ୍ଷା ପ୍ରଦାନ କରିବାକୁ ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜନ୍ମର କିଛି ମାସରୁ ଆରମ୍ଭ ହୋଇ 15 ବର୍ଷ ମଧ୍ୟରେ ଟିକା ଦେଇପାରିବ। ଏହା ସହିତ ଆଜିକାଲି ମଧ୍ୟ ବୟସ୍କ ଲୋକଙ୍କୁ ଆକ୍ରାନ୍ତ କରୁଛି ଡିପଥେରିଆ। ଦୀର୍ଘକାଳୀନ ସୁରକ୍ଷା ପାଇଁ ସମସ୍ତ ପିଲାମାନେ ତିନୋଟି ବୁଷ୍ଟର ଡୋଜ୍ ସହିତ ଡିପଥେରିଆ ବିରୁଦ୍ଧରେ ଏକ ସମ୍ପୂର୍ଣ୍ଣ ପ୍ରାଥମିକ ସିରିଜ ଟିକାକରଣ ଗ୍ରହଣ କରିବା ଆବଶ୍ୟକ। ଟିକାକରଣକୁ ମିଶାଇ ଅନ୍ୟ ପିଲାଦିନର ରୋଗରୁ ରକ୍ଷା କରିବାର ଲାଭ ମିଳିଥାଏ, ଯାହା ଟିଟାନସ୍, ପର୍ଟୁସିସ୍, ମେନିଞ୍ଜାଇଟିସ୍ ଏବଂ ପୋଲିଓ ହୋଇପାରେ। 2022 ମସିହାରେ 84% ପିଲା ଡିପଥେରିଆ ଟିକାକରଣର ପ୍ରଥମ ସିରିଜର ସମସ୍ତ ତିନୋଟି ଡୋଜ୍ ଗ୍ରହଣ କରିଥିଲେ। ଏହା ସହିତ କଣ ରହିଛି ଜଟିଳତା? ଡିପଥେରିଆର ଦୀର୍ଘକାଳୀନ ପ୍ରଭାବ ରହିଛି। ଜଣେ ବ୍ୟକ୍ତିର ବାୟୁପଥ ଗୁଡ଼ିକର ଅବରୋଧ କରିବା, ହାର୍ଟର ମାଂସପେଶୀରେ ଆଘାତ ଦେବା ସହିତ ସ୍ନାୟୁରେ ମଧ୍ୟ ଆଘାତ ଦେବାର ସମ୍ଭାବନା ରହିଛି। ପକ୍ଷାଘାତ ବା ଫୁସଫୁସ ସଂକ୍ରମଣ କିମ୍ବା ଫୁସଫୁସ କାର୍ଯ୍ୟ ହରାଇବାର ମଧ୍ୟ ସମ୍ଭାବନା ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।